ଭାରତ ପାକ୍ ସଂଘର୍ଷକୁ ଅସ୍ତ୍ରଶସ୍ତ୍ର ଟେଷ୍ଟିଂ ଗ୍ରାଉଣ୍ଡ କରିଥିଲା ଡ୍ରାଗନ। ଅପରେସନ ସିନ୍ଦୂରକୁ ନେଇ ଆମେରିକାର ଖୁଲାସା। ଆମେରିକା କଂଗ୍ରେସ ସଦ୍ୟତମ ରିପୋର୍ଟରେ ଦାବି କରାଯାଇଛି, 2025 ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ଛୋଟ ସଂଘର୍ଷକୁ ବ୍ୟବହାର କରି ନୂତନ ସାମରିକ ଅସ୍ତ୍ରଶସ୍ତ୍ର ପରୀକ୍ଷା କରିଥିଲା ଚୀନ। ସିଧାସଳଖ ଏହି ସଂଘର୍ଷରେ ସାମିଲ ନ ହୋଇ ଚୀନ ଏହାର ଅସ୍ତ୍ରଶସ୍ତ୍ର କ୍ଷମତା ପ୍ରଦର୍ଶନ କରିବାର ଫାଇଦା ଉଠାଇଥିଲା। ଏହି ରିପୋର୍ଟରେ ଆମେରିକା କଂଗ୍ରେସର ଏକ କମିଟି ତଥା ଆମେରିକା ଚୀନ ଅର୍ଥନୈତିକ ସୁରକ୍ଷା ସମୀକ୍ଷା କମିଶନଙ୍କ ଦ୍ୱାରା ଏକ ରିପୋର୍ଟ ପ୍ରକାଶିତ ହୋଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ 4 ଦିନିଆ ସଂଘର୍ଷକୁ ଏକ ପରୀକ୍ଷଣ କ୍ଷେତ୍ର ଭାବରେ ବ୍ୟବହାର କରିଥିଲା ଚୀନ। ଏହା ଏହାର ଅସ୍ତ୍ରଶସ୍ତ୍ର ବିଷୟରେ ତଥ୍ୟ ପ୍ରଦାନ କରିଥିଲା, ଯାହା ଏହାକୁ ବିଶ୍ୱକୁ ବିକ୍ରୟ ପାଇଁ ପ୍ରୋତ୍ସାହିତ କରିଥିଲା। ରିପୋର୍ଟରେ କୁହାଯାଇଛି, ବେଜିଂ ଏହାର ଅସ୍ତ୍ରଶସ୍ତ୍ର ଶକ୍ତି ଏବଂ ପ୍ରଚାର କରିବା ପାଇଁ ଏହି ସଂଘର୍ଷର ସୁଯୋଗ ନେଇଥିଲା। ଏହା ପହଲଗାମ ନରସଂହାର ଜବାବରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ। ପାକିସ୍ତାନ ସହ ସଂଘର୍ଷ 7ରୁ 10 ମେ ପର୍ଯ୍ୟନ୍ତ ଚାଲିଥିଲା। ଆତଙ୍କୀକୁ ଧୂଳିସାତ କରିବାକୁ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ମେ 10ରେ ଏକ ଯୁଦ୍ଧବିରତି ହୋଇଥିଲା। ଏହା ଦୁଇ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ପଡ଼ୋଶୀଙ୍କ ମଧ୍ୟରେ ବର୍ଷ ବର୍ଷ ଧରି ସବୁଠାରୁ ତୀବ୍ର ସଂଘର୍ଷ ଥିଲା। ରିପୋର୍ଟ ଅନୁସାରେ ଏହା ପ୍ରଥମ ଥର ପାଇଁ ଚୀନର ଆଧୁନିକ ଅସ୍ତ୍ରଶସ୍ତ୍ର ଯେପରିକି HQ-9 air defence system, PL-15 missile ଏବଂ J-10 ଲଢୁଆ ଜେଟ୍ ଯୁଦ୍ଧରେ ବ୍ୟବହାର କରାଯାଇଥିଲା। ନିଜେ ଯୁଦ୍ଧରେ ସାମିଲ ନ ହୋଇ ବି ପରୋକ୍ଷରେ ଅସ୍ତ୍ରଶସ୍ତ୍ର ପରୀକ୍ଷା କରିବାର ସୁଯୋଗ ଦେଇଥିଲା। ରିପୋର୍ଟରେ ଦାବି କରାଯାଇଛି, ଜୁନ୍ 2025ରେ ଚୀନ ପାକିସ୍ତାନକୁ 40ଟି J-37ର ଫିଫ୍ଥ ଜେନେରେସନ ଲଢୁଆ ବିମାନ, JK-500 ବିମାନ ଏବଂ ଏକ ବାଲିଷ୍ଟିକ୍ ମିସାଇଲ ପ୍ରତିରକ୍ଷା ପ୍ରଣାଳୀ ବିକ୍ରୟ କରିବାକୁ ପ୍ରସ୍ତାବ ଦେଇଥିଲା। ଚୀନ ଦ୍ୱାରା ପାକିସ୍ତାନକୁ ଯୋଗାଇ ଦିଆଯାଇଥିବା HQ-9 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଭାରତୀୟ ସେନା ମଧ୍ୟ ନଷ୍ଟ କରିଦେଇଥିଲା। ଉତ୍ତେଜନା ପରେ ଚୀନ ଦୂତାବାସଗୁଡ଼ିକ ସାର୍ବଜନୀନ ଭାବରେ ସେମାନଙ୍କର ଅସ୍ତ୍ରଶସ୍ତ୍ର ସଫଳତା ପ୍ରଚାର କରିଥିଲେ। ସେମାନେ କହିଥିଲେ ଯେ ଭାରତ ପାକିସ୍ତାନ ବିବାଦରେ ଚୀନ ଅସ୍ତ୍ରଶସ୍ତ୍ର ଭଲ ପ୍ରଦର୍ଶନ କରିଥିଲା। ଏହାର ସୁଯୋଗରେ ଚୀନ ତାର ଅସ୍ତ୍ରଶସ୍ତ୍ର ବିକ୍ରୟ ବୃଦ୍ଧି କରିବାକୁ ଚାହୁଁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।